କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମା ରାମଚଣ୍ଡୀ ନିକଟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହାସହ ନାମ ଲେଖାଯାଇଥିବା ନୂଆ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍, ବହି ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। କିସ୍ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଅନଲାଇନରେ ପାଠ ମଧ୍ୟ ପଢ଼ାଇଛନ୍ତି। ପାଠପଢ଼ା ନେଇ ଶିକ୍ଷକମାନେ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। କରୋନା ପାଇଁ ଦୀର୍ଘଦିନ ଧରି ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପିଲା ଆଡ଼ମିସନ୍ କରିବା ପାଇଁ ଆମର ଅଚ୍ୟୁତ ସାମନ୍ତ ସାର୍ ଆମ ST ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ କରିଛନ୍ତି। ଆଉ ଆମେ ଏଇ ତଳ ଅଞ୍ଚଳରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିକି ମଧ୍ୟ ଆମମାନଙ୍କୁ ଆଉ ହଷ୍ଟେଲରେ କେମିତି ଯାହା ଖାଦ୍ୟ ଭଲ ମନ୍ଦ ପାଉଥିଲେ, ଆମ ଘରେ ପିଲାମାନେ ରହିକି ବି ବହୁତ ସୁବିଧା, କିଛି ଶୁଖିଲା ଖାଦ୍ୟ, ବହିପତ୍ର, ପଢ଼ିବା ପାଇଁ ଅନଲାଇନ୍ ପାଠପଢ଼ା, ଆଉ ତାଙ୍କର ବହୁତ ଏମିତି ବହୁତ କିଛି ସୁବିଧା କରିଛନ୍ତି।
ମାନେ ଦେବତା ଭଳି କାର୍ଯ୍ୟ କରୁଛନ୍ତି, ଯିଏକି ଏ ଅଞ୍ଚଳର ପଛୁଆ ବର୍ଗ ଯେଉଁମାନେ ଆଦିବାସୀ ଶବରମାନେ ଥିଲେ, ସେମାନେ ପାଠ ପଢ଼ି ପାରୁନଥିଲେ, ସେମାନେ ଭଲ ମଣିଷ ହେବା ପାଇଁ ଯାହା ଅଚ୍ୟୁତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳର ଲୋକ ପିଲାମାନେ ବହୁତ ଉନ୍ନତ କରିବେ, ପାଠ ପଢ଼ିକିରି ଗିରୀଶ ଚନ୍ଦ୍ର ମୁର୍ମୁ ଭଳି ଜଣେ ରାଜ୍ୟପାଳ ଏ ଅଞ୍ଚଳର ପିଲାମାନେ ବି ହେଇପାରିବେ ଦିନେ।
ମୁଁ ବହୁତ ଖୁସି ଅଛି। ସାର୍ ଆମକୁ ବହି ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇଛନ୍ତି। ମୁଁ ବହୁତ ଖୁସି। ଆଉ ମୋ ନୂଆ ଆଡ଼ମିସନ୍ ହେଇଛି ଭୁବନେଶ୍ୱର କିସ୍ ହଷ୍ଟେଲରେ।
ଆମ ଏଠି କିସ୍ର ସାର୍ମାନେ ଆସିଛନ୍ତି ଆଉ ଅଚ୍ୟୁତ ସାର୍ ଆମ ପିଲାମାନଙ୍କ ଖାଦ୍ୟ ମାସକୁ ମାସ ଏଠାରେ ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି ଆଉ ଏଠିକାର ପିଲାଙ୍କୁ ନେଉଛନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଅଚ୍ୟୁତ ସାମନ୍ତ ସାର୍ଙ୍କୁ।